ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମ ଉତ୍ସବରେ ଶ୍ରୀପ୍ରଭୁଙ୍କୁ ସ୍ନାନ କରିବା ସାଙ୍ଗକୁ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ 32ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା। ଏଥିରେ ହୋମଯଜ୍ଞ ଓ ନାମ ସଂକୀର୍ତ୍ତନ ବ୍ୟବସ୍ଥା କରାଯାଇଥିଲା। ଏଥିସହିତ ଗ୍ରାମରେ ଥିବା ସମସ୍ତ ମାତୃମଣ୍ଡଳୀଙ୍କ ଦ୍ୱାରା ଭଜନ କୀର୍ତ୍ତନ ହୋଇଥିଲା। ଏଥିରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଏଥିରେ କର୍ତ୍ତା ସନାତନ ଦାସ ଓ ପୁରୋହିତ ଉଦ୍ୟନାଥ ମିଶ୍ର, ସହଯୋଗୀ ତ୍ରିନାଥ ଦେବ, ପୂଜା କମିଟିର ସମସ୍ତ ସଭ୍ୟ ତଥା ଅର୍ଜୁନ ସ୍ୱାଇଁଙ୍କ, ଅର୍ଜୁନ ସ୍ୱାଇଁ, ଅର୍ଜୁନ ସ୍ୱାଇଁ କ, ଅର୍ଜୁନ ସ୍ୱାଇଁ ଖ, ମହେନ୍ଦ୍ର ମନ୍ତ୍ରୀ, ପବିତ୍ର ସେଠୀ, ତୋଫାନ ଦଳେଇ, ଦୟାନିଧି ରାଉତ ଉପସ୍ଥିତ ରହିଥିଲେ।